କିନ୍ତୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୀର୍ଲ୍ଲୀ ଆଜି ପ୍ରମାଣ କରିଛି ଯେ ମହାପୁରୁଷମାନେ। ସମସ୍ତେ ହର୍ଷ ଉଲ୍ଲାସର ସହିତ ଅନୁଭବ ଏବଂ ଅନ୍ୟ ସମସ୍ତ ଅତିଥିବୃନ୍ଦ, ଏହା ଏକ ସୁନ୍ଦର ମୁହୂର୍ତ୍ତ। ନିଶ୍ଚିତ ଭାବେ ଏହା ଦେଶପ୍ରେମ, ଦେଶ ସାଧନାର ଚିନ୍ତନ ଆମ ମନ ଭିତରେ। କରିବି, ସେ ଏହି ସଭା କାର୍ଯ୍ୟକୁ ଆଗକୁ ନେବେ ସାର୍।
ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହୀର୍ଲ୍ଲୀ ଗ୍ରାମର
ଆମର ସମସ୍ତଙ୍କର ପ୍ରିୟ ମାନନୀୟ ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି। ଏକ ନିଶ୍ଚିତ ଭାବରେ ଖୁସିର କଥା, ଯାହା ପୂର୍ବବକ୍ତାମାନେ କହୁଥିଲେ।
ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ଛୋଟ କଥା ନୁହେଁ। ତାହା ଯୋଡ଼ିଏ ଜିନିଷ ଦେଖାଉଛି, ସମ୍ବଳର ଅଭାବ ଆମର ଚିନ୍ତାଧାରାକୁ ପ୍ରତିହତ କରିପାରିବ ନାହିଁ ଏବଂ ଯଦି ଆମେ ଗୋଟେ ଜିନିଷକୁ ଚିନ୍ତା କଲେ କରିବା ପାଇଁ ଭଲ କାମଟି, ଆମର ସହଯୋଗ ଆଉ ସହାନୁଭୂତିର ଅଭାବ ପଡ଼ିବ ନାହିଁ। ଶିକ୍ଷାର୍ଥୀମାନଙ୍କର ଏବଂ ସେମାନଙ୍କ ପିଲାମାନଙ୍କର ଅଭିଭାବକମାନଙ୍କର ଯେଉଁ ସହଯୋଗ, ସହାନୁଭୂତି ଆଉ ସହଯୋଗିତା ରହିଛି ଏଠି, ତାକୁ ସମ୍ମାନ ଜଣାଇକି ମୁଁ ଏ ବିଦ୍ୟାଳୟକୁ ଆଜି ଆସିଛି। ଆମର ଅନେକ ଗୁଡ଼ିଏ ସ୍କୁଲ ଅଛି। ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଲୁମିନି, ପିଲାମାନଙ୍କର ବାପା ମା, ଅଭିଭାବକମାନଙ୍କର ସହଯୋଗରେ ବହୁତ କିଛି ଭଲ କାମ ହେଉଛି ଏବଂ ଆଜି ହୀର୍ଲ୍ଲୀ ସ୍କୁଲର ପିଲାମାନେ ଏବଂ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ହେଲେ ଏ ସୀମିତ ସମ୍ବଳ ଭିତରେ କୌଣସି ଅତିରିକ୍ତ ସମ୍ବଳ ଆମ ପାଖରେ ନଥାଇ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଏବଂ ଦ୍ୱିତୀୟ ଦଫାରେ ଯେଉଁ 5T school ଆମେ ରୂପାନ୍ତରଣ କାର୍ଯ୍ୟକ୍ରମ କରିଛୁ, ପ୍ରାୟ ସେଥିମଧ୍ୟରୁ ଅଧିକାଂଶ ସ୍କୁଲରେ ଧାର୍ଯ୍ୟ ଦୁଇଟି କ୍ଲାସରୁମ୍ ସ୍ମାର୍ଟ କ୍ଲାସ୍ କରିବା ଥିଲାବେଳେ ଆମେ ତିନୋଟି କ୍ଲାସ୍ରେ ମଧ୍ୟ ପରିଣତ କରୁଛୁ। ସମ୍ବଳ ମୋ ପାଖେ ମଧ୍ୟ ସୀମିତ ଅଛି। ତଥାପି ହୀର୍ଲ୍ଲୀ ସ୍କୁଲରେ ଗୋଟେ ଦୁଇଟି ଶ୍ରେଣୀ ଗୃହ କରିବା ପାଇଁ ମୁଁ ମାନେ ଆଲୋଚନା କରିସାରିଲିଣି। ନିଶ୍ଚିତ ଭାବରେ ଏଠାରେ ଗୋଟେ ଦୁଇଟି।